ଦେଖନ୍ତୁ, ପୁରା ସୁନସାନ ଘର। ତ ଜେଜେମାନେ ଏଇଠି ବସନ୍ତି, ଆପଣମାନେ ତ ଦେଖିଥିବେ ସବୁ ଭିଡ଼ିଓରେ। ଏଠି ବର୍ତ୍ତମାନ ଜେଜେମା ଏକା ବସିଛି। ଦେଖନ୍ତୁ, ସେଇ ଜାଗାରେ ଜେଜେ ବସନ୍ତି, ସେଇ ଜାଗାରେ ଜେଜେ ବସନ୍ତି, ସେଇ ଜାଗାରେ ସେ ଏକା ବସିଛି। ମାନେ ତ ଦେଖେଇଲି, ଦେଖନ୍ତୁ ମାନେ ସିଚୁଏସନ୍ କ'ଣ ଘରେ ତ ଆଗ ମାନେ ଦେଖିବା ପରିସ୍ଥିତି ନାହିଁ। ତ ସମସ୍ତଙ୍କ ମାଇଣ୍ଡ ପୁରା ସେଟ୍ ଅଛି, କେହି ମାନେ ଗୋଟେ ସେମିତି ଇଏ ନାହିଁ। କାହିଁକିନା ଜେଜେ ମାନେ ଏତେ ସୁନ୍ଦର ଲୋକ ଥିଲେ ଯେ, ଏତେ ଭଲ ଲୋକ ଥିଲେ ଯେ ମାନେ ଯେତେ ବି ତାରିଫ କଲେ କମ୍ ହେବ। କାହିଁକିନା ସେ ନା କେବେ କାହା ସହିତ ଝଗଡ଼ା, ନା କେବେ କାହା ସହିତ କିଛି ବି କିଛି ଇଏ ନାହିଁ। ତାଙ୍କ ପାଖରୁ ହଜାର ହଜାର ଟଙ୍କା କିଏ ଖାଇଦେବ ନେଇଯିବ, ସେ କିଛି କହିନି, ଖୁସିରେ ଖୁସିରେ ଦେଇଦେବେ। କି ସିଏ କାହା କତିରୁ କେବେ ଟଙ୍କାଟା ଆଣିକି ଖାଇବାର ମୁଁ ଦେଖିନି, ମାନେ ଜନ୍ମ ହେଲା ପାଖରୁ। ତ ମାନେ ଏମିତି ସବୁ ଜିନିଷ, ମାନେ ବହୁତ ଜିନିଷକୁ ମାନେ ଆପଣମାନେ ଦେଖୁଛନ୍ତି ଏସବୁ ଯେଉଁ ଘର ଆଉ ଏସବୁ ଜାଗା, ମାନେ ଆପଣ ଦେଖୁଛୁ ବ୍ୟାକ୍ କ୍ୟାମେରା କରିକି ଘର, ଏସବୁ ଯେଉଁ ଜାଗା ସବୁ ତାଙ୍କରି। ଏତେ ସବୁ କରିକି ଦେଖନ୍ତୁ, ଗଲାବେଳେ ଖାଲି କିଛି ନାହିଁ। ଆଉ ଦେଖନ୍ତୁ, ଏଇ ଘରକୁ ସେ ଛାତ ପକେଇ ଦେଇ ଅଲରେଡ଼ି ସବୁ କାମ ସାରି ଦେଇକି ରଖିଥିଲେ। ମୁଁ ଖାଲି ବାସ୍ ପ୍ଲାଷ୍ଟର କରିଛି ଆଉ ଭିତର କାମ ଯାହା କରିଛି, କଲର୍ ଫଲର୍ ସବୁ ଏଇଟା ବି ସେ କରିକି ଯାଇଛନ୍ତି। ତ ମାନେ ଦେଖନ୍ତୁ, ଏସବୁ ଜାଗା ବାଡ଼ି ଘର ଦ୍ୱାର ଏତେ କରିକି କିଛି ଗଲାବେଳକୁ ଖାଲି। ତ ଆପଣମାନେ ଭାବୁଥିବେ ଯେ ଜୀବନଟା କିଛି ନୁହଁ ଆମର, ବାସ୍ କିଛି ଟାଇମ୍ ପାଇଁ, ଗର୍ବ ଅହଙ୍କାର ବାସ୍ କିଛି ମୁହୂର୍ତ୍ତ ପାଇଁ। ତ ସେଇଟା ହିଁ ସମସ୍ତେ ବୁଝିଦେଲେ ତ ମାନେ ସୁନ୍ଦର ହେଇଯାନ୍ତା ସବୁ, ଆଉ କେହି ମାନେ ଅବୁଝା ରୁହନ୍ତିନି କି ଆଉ କେହି ଲୋକ କିଛି ଲୋଭ କରନ୍ତିନି। ତ ଏମିତି ସବୁ କଥା। ତ ସବୁ ଜେଜେ କରିଛନ୍ତି, କାହିଁକିନା ଏଇ ଯେଉଁ ଘରେ ଆମେ ଯେଉଁ ରହିଛୁ ସିଏ କରିଛନ୍ତି, ତାଙ୍କ ପୁଅମାନେ କିଛି କରିନାହାନ୍ତି। ଯେଉଁଟା ଖୋଲା କଥା, ମିଛ କାହିଁ କହିବି କି ମୋ ବାପା ଦାଦା କିଛି କରିନାହାନ୍ତି, ସବୁ ତାଙ୍କରି ଇଏ। ମାନେ କାଠ କାମ କରି ସିଏ, ମାନେ ଆମ ଘର ବହୁତ ପୁରୁଣା, ମାନେ ପାଖାପାଖି ବହୁତ ପୁରୁଣା। ଗାଁରେ ବି ଘର ଥିଲେ ନା ଆମ ଘର ହେଇଥିଲା, ସେଇ ଟାଇମ୍ରେ ସେ ଘର କରିଛନ୍ତି। ଘର କରିକି ଜାଗା ବାଡ଼ି କିଣିକି ମାନେ କେତେ ସାରା ତାଙ୍କର ସ୍ମୃତି ଅଛି, ତ ମାନେ ନ କହିଲେ ସରେ। ତ ମାନେ ବହୁତ ବଡ଼ ଲୋକ ଗୋଟେ କହିଲେ ଚାଲିଲେ ଚଳିବ, ବହୁତ କମି, କାହିଁକିନା ସେମିତି କିଛି ବି ତାଙ୍କର ହେଇଥିଲାନି। ହଠାତ୍ ପୁଣି ମାନେ ଚାଲୁ ଚାଲୁ ଚାଲିଗଲା ଜୀବନ। ମାନେ ଚାଲି ଚାଲି ଆସୁଥିଲେ, କ'ଣ ଗୋଟେ ଚା ଫା ପିଇକି ଲୁଗା ଶୁଖି ଗାଧେଇ ପାଧେଇ ଚାଲିକି ଆସୁଥିଲେ। ଚାଲିକି ଆସୁ ଆସୁ ଗୋଟେ ନିଶ୍ୱାସ ଜୋରସେ ନେଲେ, ବାସ୍ ପଡ଼ିଲେ ଗଲେ। ମୋତେ ଫୋନ୍ ଆସିଲା, ମୁଁ ଆସି ତ ପହଞ୍ଚିଲା ବେଳକୁ ଆଉ ନାହାନ୍ତି। ତ ଆଉ ଗୋଟେ କଥା, ମୁଁ ଯେତେବେଳେ ବାହାରକୁ ଯାଇଥିବି, ଯେତେ ରାତି ଯାଉ, ପଚାରିବେ କାହିଁ ଆସିଲେନି, କୁଆଡ଼େ ଗଲେ। ପାଇଲେ ମୋର ଯେତେଥର ବାହାରକୁ ଯାଇଛୁ, ଆସି ପହଞ୍ଚିବେ ମାନେ ଖୁସି ହେଇଯିବେ। ଗଲାବେଳେ ମନ ଦୁଃଖ କରିବେ ସବୁବେଳେ, କାହିଁ ଯାଉଛ, କାଲି ଆସି ପହଞ୍ଚିବ, ସକାଳୁ ଆସି ପହଞ୍ଚିବ। ମାନେ ସବୁ ଜିନିଷଟା ମାନେ ବହୁତ ଥର ବି କହିଛନ୍ତି, ଆମେ ଯୁଆଡ଼େ ଯାଇଛୁ, କାଲି ସକାଳୁ ଆସି ଯେମିତି ପହଞ୍ଚିବ। ବହୁତ ଭଲ ପାଆନ୍ତି, ମାନେ ଛାଡ଼ିକି ବି ସେ କାହାକୁ ଗୋଟେ ମିନିଟ୍ ରହିପାରନ୍ତିନି। ଆଉ ଜେଜେମାଙ୍କର ତାଙ୍କର ଭଲ ପାଇବା କିଛି ନିଆରା ପରା, କାହିଁକିନା ସେ ଦୁଇ ଜଣ ଦୁଇ ଜଣ କେହି କାହାକୁ ଛାଡ଼ିକି ରହିପାରନ୍ତିନି। ଏଇଟା ଦୁଃଖ ଲାଗୁଛି। ସେ ଚେୟାର ଦେଖିପାରୁଥିବେ, ଆପଣଙ୍କୁ ଦେଖେଇଲି ତ, ସେ ଚେୟାର ପାଖରେ ସେ ଏକା ବସିଛି, ଜେଜେ ଯେଉଁ ଚେୟାରରେ ବସନ୍ତି। ତ ଏମିତି କଥା, ଆଉ କ'ଣ ମାନେ ଆଉ କହିବି, ସେଇଟା ବହୁତ ମାନେ ନିଜକୁ ବି ଖରାପ ଲାଗୁଛି ମୋତେ, ମାନେ ତାକୁ ବହୁତ କଷ୍ଟ ହେଉଛି, ଆଉ କ'ଣ କରିବା। ତ ଏମିତି କଥା। ଫାଇନାଲ୍ ବର୍ତ୍ତମାନ ବାହାରିଲେ ସକାଳୁ ଉଠି ପଡ଼ିବି। ବର୍ତ୍ତମାନ ଯିବି ଟିକେ ପୁଅକୁ ସ୍କୁଲ ଛାଡ଼ିକି ଆସିବି, ତାର ଏକ୍ଜାମ୍। ଏଠି ଦେଖନ୍ତୁ, ପୁଅ ବି ବାହାରି ସାରିଛି। ଦେଖନ୍ତୁ, କୁକୁର ବି ଯିବ ବାହାରିଛି, ବଟ୍ ପାୟଲ ଉଠି ସବୁ ବସିଛନ୍ତି। ଥଣ୍ଡା ବି ମାନେ ପ୍ରବଳ ହେଇଯାଇଛି। ତ ଚାଲନ୍ତୁ ଯିବା, ଲେଟ୍ କରିବେନି, ତ ଛାଡ଼ି ଦେଇକି ଆସିବା। କ'ଣ ହଁ ଆରେ ଯିବ ଯିବ ନା? ହଉ ପାୟଲ ଆସୁଛି। ହଁ, ଆପଣମାନେ ତ କାଲିର ଭିଡ଼ିଓ ଦେଖିଥିବେ, କ'ଣ କେମିତି ମାନେ ହଠାତ୍ ହେଇଗଲା, ତ ଆପଣମାନଙ୍କୁ ମୁଁ ଜଣେଇବି ନାହିଁ। ମାନେ ଗୋଟେ ପରେ ଗୋଟେ ଦୁଃଖ, ମାନେ ପଥର, ମାନେ ଏବେ ମାନେ ଜିନିଷଟା ଦେଖି ଦେଖି ଏବେ ଅଭ୍ୟାସ ହେଲାଣି, ମାନେ କିଛି ବି ଏବେ ଲାଗୁନି। ତ ମାନେ ହଠାତ୍ ମୁଁ ତ ଥିଲିନି ସେଦିନ, ସୁଟିଂ ଯାଇଥିଲି, ଆପଣ ଦେଖିଥିବେ, ଆମ ଶିବ ଭଜନ ଗୋଟେ ପାଇଁ ଯାଇଥିଲି, ଜାଗର ପାଇଁ। ତ ତାପର ଦିନ ସକାଳୁ ଆସିକି ଆମେ ତ ବାଟରେ ଆସିଥିଲୁ, ଫୋନ୍ ଆସିଲା କ'ଣ ହେଇଛି ହଠାତ୍। ତ ତାପରେ ମୁଁ ସେଠି ଆମର ଡକ୍ଟରଙ୍କୁ ନେଇକି ଆସିଲା ବେଳକୁ ତ ସେତେବେଳୁ ମାନେ ଅଲରେଡ଼ି। ତ ସେତେବେଳେ ପାଖାପାଖି ମାନେ ମୋତେ ଲାଗୁଛି ଯେ ଯାଇସାରିଲେଣି, କାହିଁକିନା ନିଶ୍ୱାସ ଫିଶ୍ୱାସ କିଛି ଚାଲୁଥିଲାନି ଆଉ ବଡି ବି ପୁରା ବି ଚେଞ୍ଜ ହେଇଯାଇଥିଲା। ମାନେ କ'ଣ ସବୁ ହେଉଛି, ମାନେ କିଛି ବୁଝି ହେଉନି, ମାନେ ପୁରା ମୁଣ୍ଡ ହିଁ କାମ ଦେଉନି, ମାନେ ଏତେ ଟେନସନ୍ ଭିତରେ ଏମିତି ସବୁ କଥା। ତ ସମସ୍ତଙ୍କର ମାଇଣ୍ଡ ତ ପୁରା ଖରାପ ଅଛି। ତ ମାନେ କ'ଣ ହେଉଛି, ମାନେ ଆକ୍ଚୁଆଲି ବୁଝି ହେଉନି, ମାନେ ବହୁତ ମାନେ ଟେନସନ୍ ମାନେ ରହୁଛି। ତ କ'ଣ କରିବା, ମାନେ ଏମିତି ହେଇଗଲା, ମାନେ ଭାବି ବି ନଥିଲି। ମାନେ ପୁରା ଠିକ୍ଠାକ୍ ମାନେ ଖାଇ ପିଇକି ଗାଧୋଇ ପାଧେଇ ସକାଳୁ ତାଙ୍କ କାମ ସେ ଯେଉଁ କରନ୍ତି, ମାନେ ଲୁଗାପଟା ଧୋଇ ସାରିକି ଇଏ କରିକି, ଯେମିତି ତାଙ୍କ କାମ ସେ ନିଜେ କରନ୍ତି, କାହାକୁ ବି କୁହନ୍ତିନି। ଲୁଗାପଟା ଧୋଇକି ବାଥରୁମ୍ ଫାଥରୁମ୍ ଆସିକି ସବୁ ସାରିକି ଜଷ୍ଟ ମାନେ ସେଠୁ ଖାଇକି ବସିଥିଲେ, ଉଠିକି ଆସିଲେ, ହଠାତ୍ କରି ମାନେ ନିଶ୍ୱାସ କ'ଣ ଜୋରସେ ନେଲେ, ହାର୍ଟ ଚୋକ୍ ହେଇଗଲା। ମାନେ କ'ଣ କହିବି, ମାନେ ଏମିତି ମରଣ, କଷ୍ଟ ବି ପାଇନାହାନ୍ତି, କିଛି ହେଇନାହିଁ, ମାନେ ଫଟାଙ୍କିନି। ତ କ'ଣ କହିବି, ମାନେ ଏମିତି ସବୁ ସିଚୁଏସନ୍ ଦେଇ ମାନେ ପୁରା ମାନେ ଖରାପ ଖରାପ ଖରାପ, ମାନେ ଟିକେ ମାସେ ଭଲ ହେଲା ବେଳୁ ବର୍ଷେ ଚାଲିଯାଉଛି ଖରାପ। ତ ଏମିତି କଥା। ତ ଆପଣ ତ ମୁଁ କହିଲି। ତ ଚାଲ ଦେଖିବା ସମସ୍ତେ କେମିତି ଅଛନ୍ତି, ମୁଁ ଦେଖୁଛି। ମିମା ସେଇ ଚେୟାରଟା ପାଖରେ ବସିଛି, କାହିଁକିନା ସେଇ ଚେୟାରରେ ସେ ଦୁଇ ଜଣ ମୋତେ ମାନେ ବସନ୍ତି। ମାନେ ଏପଟ ସାଇଡ଼୍ରେ ଜେଜେ ବସନ୍ତି, ତା ପାଖରେ ମିମା ବସେ। ଆପଣ ତ ଦେଖିଥିବେ, ସିଏ ମାନେ କେବେ ଦୁଇ ଜଣଙ୍କୁ ଦୁଇ ଜଣ ଛାଡ଼ିକି ରହିପାରିବେନି। ମାନେ ଗୋଟେ ଦିନ ଯଦି ମାନେ ମିମା କୁଆଡ଼େ ପଳେଇଥିବ, ଫୋନ୍ କରିକି ରାଗି ରୁଗାକି, ଆଉ ସେ ରାଗିଲେ କ'ଣ କରନ୍ତି? ରାଗିଲେ କେବେ ତାଙ୍କର ମାଡ଼ ଗୋଳ ନାହିଁ। ଜେଜେ ରାଗିବେ ମାନେ ଧରି ତା ଲୁଗା ପୋଡ଼ିଦେବେ, ଇଏ କରିଦେବେ, ଏମିତି ସବୁ ହୁଏ। ତ ମାନେ ବହୁତ ମୋତେ ବି କଷ୍ଟ ଲାଗୁଛି। ତ ଭଗବାନ ଏମିତି କରନ୍ତି କ'ଣ ପାଇଁ? ମାନେ ଆକ୍ଚୁଆଲି ଜେଜେ ମୋତେ ବହୁତ ଭଲ ପାଆନ୍ତି, ମାନେ ତାଙ୍କ ପୁଅମାନଙ୍କ, ତାଙ୍କ ପିଲାମାନଙ୍କ ଠାରୁ ମୋତେ ବହୁତ ଭଲ ପାଆନ୍ତି। ଆଉ ମାନେ ସେ ଦୁଇ ଜଣ ମୋତେ ବହୁତ ଭଲ ପାଆନ୍ତି। ତ ମାନେ ସେ ସେଇ ଜାଗାରେ ଏକା ବସିଛି, ସେ ଜାଗାରେ ଦୁଇ ସାଇଡ଼୍ରେ ଦୁଇ ଜଣ, ଏପଟ ସାଇଡ଼୍ରେ ଦେଖିପାରୁଥିବେ ଚେୟାରଟା ସେ ରଖିଛି, ଜେଜେ ସେଇଠି ବସନ୍ତି ବୋଲି ସେ ଚେୟାରରେ ସେ ଚେୟାର ପାଖରେ ରଖିକି ବସୁଛି, କାହିଁକିନା ତା ମନରେ ଏବେ ଅଛି ଯେ ଅଛନ୍ତି ଜେଜେ। ମାନେ ସେ ମୋତେ ବହୁତ ମାନେ କଷ୍ଟ ବି ହେଉଛି, ମାନେ କ'ଣ ମାନେ ମୁଁ ନିଜ କ'ଣ କହିବି, ମାନେ ମୋତେ ଇଏ ଲାଗୁଛି, ବହୁତ କଷ୍ଟ ହେଉଛି। କାହିଁକିନା ସେ ଯେଉଁ ସିଚୁଏସନ୍ ଆମଠୁ ଅଧିକା ସିଏ ଫିଲ୍ କରିପାରୁଥିବ। ଏତିକି ଯେ ମାନେ ସିଏ ମାନେ ତାଙ୍କର ଏଜ୍ ହେଲାଣି, ତଥାପି ତାଙ୍କ ଭଲ ପାଇବା କମିନି। ମାନେ ଯୁଗ ଯୁଗ ପାଇଁ ଏ ସମ୍ପର୍କ ତାଙ୍କର। ସିନା ଜେଜେ ହାତ ଛାଡ଼ିଦେଲେ, କିନ୍ତୁ ତା ମନରେ ଅଛି ଭାବନା, ସେ ଅଛନ୍ତି ମୋ ପାଖରେ। କାହିଁକିନା ମୁଁ ଏତେ ମାନେ ବହୁତ ନୋଟିସ୍ କରୁଛି, ସେ ମାନେ ବହୁତ ମାନେ ମାଇଣ୍ଡ ତାର ପୁରା ଖରାପ ହେଇଯାଇଛି। ମାନେ ବସିକି କାନ୍ଦୁଛି। ଯାହାହେଲେ ଏତେ ଦିନ ଯାଏ ସାଥ ଦେଇକି ଆସିଥିଲେ, ହଜିଯିବେ, ବହୁତ ବାଧିବ। କାହିଁକିନା ଗୋଟେ ମଣିଷ ବହୁତ ଦୁଃଖ ଲାଗୁଛି। କାହିଁକିନା ଆପଣମାନେ ବହୁତ ଥର ଦେଖିଥିବେ, ମୁଁ କ୍ୟାମେରାଟା ଅନ୍ କରିଦେବି ମାନେ ଦୁଇ ଜଣ ସାଙ୍ଗରେ ବସିଥିବେ। ସେଇ ଜାଗାରେ ଚାରିଟା ହେଇଯିବ ମାନେ ସେ ଦୁଇ ଜଣ ସାଙ୍ଗରେ ବସିବେ। ଆଜି ସେଇ ଜାଗା ଆଜି ମାନେ ଫାଙ୍କା, ମାନେ ସେଇ ଜାଗାରେ କେହି ନାହାନ୍ତି, ଏମିତି। କାହିଁକିନା ସେ ଜାଗାରେ ସେ ଦୁଇ ଜଣ ମୋତେ ଯାହା ହେଲେ ବସିକି ରହିଥିବେ, କିନ୍ତୁ ସେଇ ଜାଗାରେ ଏବେ କେହି ନାହାନ୍ତି। ବହୁତ ଦୁଃଖ ଲାଗୁଛି ନିଜକୁ, ମାନେ ଚାହିଁଲେ ବି ମୁଁ କିଛି କରିପାରିବିନି। ମାନେ ବିଶ୍ୱାସ କରନ୍ତୁ, ମାନେ ଏସବୁ ଦେଖି ଦେଖି ମାନେ ଯେମିତି ଗୋଟେ ଅଭ୍ୟାସରେ ପରିଣତ ହେଇଯାଏନି। ମାନେ ବାପା ଗଲେ, ବାପା ପରେ ବର୍ଷେ ଯାଇଛି ପାୟଲ ବାପା ଗଲେ, ପାୟଲ ବାପା ଗଲେ ମାସେ ଯାଇଛି ଜେଜେ ଗଲେ। ମାନେ ଆଉ ମାନେ ଜୀବନଟା କିଛି ମାନେ ଗୋଟେ ଲାଗୁନି, ମାନେ ଗୋଟେ ଯେଉଁ ଖୁସି ବାସି ଥାଏନି, ସେମିତି ଜିନିଷଟା ହଜିଯାଇଛି। ଜୀବନରେ ବହୁତ ଦୁଃଖ କଷ୍ଟ ସହି ହେବ, କିନ୍ତୁ ଏସବୁ ଜିନିଷଟା ସହିବା ପାଇଁ ବହୁତ କଣ୍ଟ୍ରୋଲ ଦରକାର, ବହୁତ। କାହିଁକିନା ମୁଁ ସେତିକି କଣ୍ଟ୍ରୋଲ କରୁଛି। କାହିଁକିନା ଗୋଟେ କଥା ଭଗବାନ ସହିବା ପାଇଁ ମୋତେ ଦେଇଛନ୍ତି। କାହିଁକିନା ସବୁ ଜିନିଷକୁ ମାନେ ମୋ ନିଜକୁ ମୁଁ କ୍ଷମା କରିପାରୁନି, ଏମିତି ଲାଗୁଛି ମୋତେ। କାହିଁକିନା ଆପଣମାନେ ଦେଖାଉଛି ମୁଁ, ଆପଣମାନେ ନିଜେ ଫିଲ୍ କରନ୍ତୁ କେମିତି ଲାଗୁଥିବ। ଯେଉଁ ଜାଗାରେ ଦୁଇ ଜଣ ବସିଛନ୍ତି, ସେ ଜାଗାରେ ସେ ଏକା ବସିଛି, ତା ପାଖରେ କେହି ନାହାନ୍ତି। ସେ ଚେୟାରରେ ଜେଜେ ବସନ୍ତି ବୋଲି ସେ ଚେୟାରଟା ସେ ପାଖରେ ନେଇକି ହିଁ ବସିଛି।
ପାଠ ପଢ଼ଉଛି ଆମ ପୁଅ ବର୍ତ୍ତମାନ ସ୍କୁଲ। କାଲି ତ କାଲି କ'ଣ ଅଛି?
यही पूछना है।
କାଲି ପରୀକ୍ଷା ଅଛି।
କ'ଣ ଅଛି?
ପରୀକ୍ଷା ବା।
ଯିବୁନି ତମେ ବାହାରକୁ?
ବେକାର କଥା।
କ'ଣ ଜାନେ ମନ ପଡୁଛ କିଛି ଜାନେ ଯା।
देखो, बोली ना। कुछ नहीं आता था कुछ।
ହଁ, ତ ବର୍ତ୍ତମାନ ଦୁଇ ପିଲା ବସି ବର୍ତ୍ତମାନ ପାଠ ପଢୁଛନ୍ତି। ମୁଁ ବର୍ତ୍ତମାନ ତାର ହେଡ୍ ଟିଚର ଅଛି।
बस करियो। ये तुमको ये सब सारे वर्ड बनाने पड़ते होंगे ना?
ହୁଁ।
दौड़ना दौड़, पकड़ना पकड़। तुमको पूछते बताओ, तुमको पूछते तो ए हम पढ़ाई करो यार।
ହଁ।
ବେକାର କଥା ରଖନି।
मांगना बता, मांगने का।
କୁହ, ପାଠ ପଢୁନାହାନ୍ତି।
क्या?
ହଁ, ପାଠ ପଢୁଛୁ, ପାଠ ପଢୁଛୁ ନା କଣ କରୁଛୁ?
हाँ, बड़ा।
କାଲି ଏକ୍ଜାମ ନା ତୋର?
नहीं करता।
କାଲି ମୁଁ ନେଇକି ଯିବୁ, ଛାଡ଼ିକି ଆସିବୁ।
ए, वो वॉच कहाँ गई?
କୋଉ ଅଛି?
वो वॉच ही उसको वो।
କୋଉ ୱାଚ୍?
वॉच नहीं है मेरे पास।
କୋଉ ୱାଚଟା?
बंद कर कैमरा वाला से।
କୋଉ ୱାଚ୍?
कैमरा बंद कर होता है।
କହୁନ କୋଉ ୱାଚ୍?
बंद कर बोले।
କହିନି ସେଟା।
बंद कर बोले।
ଆରେ, କୋଉ ୱାଚ୍?
ପିନ୍ଧନ୍ତି।